ବାଲେଶ୍ୱର ଜିଲ୍ଲା ଗସ୍ତରେ ଯାଇଥିଲେ ଶିକ୍ଷାମନ୍ତ୍ରୀ। ସେଠି ଫାଇନ୍ କଲେ ଆଉ ନିଜେ ବି ଫାଇନ୍ ଦେଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦିନିକିଆ ବାଲେଶ୍ୱର ଗସ୍ତରେ ଅଚାନକ ସ୍କୁଲରେ ପହଞ୍ଚି ପଣିକିଆ କହିପାରିଲେନି ବୋଲି ଶିକ୍ଷକଙ୍କ ଦରମା ବନ୍ଦ କଲେ। ସେପଟେ ବିନା ହେଲମେଟରେ ବୁଲି ଫାଇନ୍ ଦେଲେ 1000 ଟଙ୍କା। ଶନିବାର ଦିନ ଅଚାନକ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ ଶିକ୍ଷାମନ୍ତ୍ରୀ। ଶନିବାର ଦିନ ସକାଳେ ମନ୍ତ୍ରୀ ଏବଂ ସଦର ବିଧାୟକ ସ୍ୱରୂପ ଦାସ ବାଲେଶ୍ୱର town high school, Barabati girls high school, Mahabir school ଆଦି ବୁଲି ବିଭିନ୍ନ ପିଲାଙ୍କ ସହିତ ଆଲୋଚନା କରିଥିଲେ। ମହାବୀର ବିଦ୍ୟାଳୟର ପିଲାଙ୍କୁ ପଚାରିବାରୁ ପଣିକିଆ କହିପାରିନଥିଲେ। ସେଥିପାଇଁ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଖାଇଥିଲେ ମନ୍ତ୍ରୀ। ମନ୍ତ୍ରୀ ବି କହିଥିଲେ, 2 ଲକ୍ଷ ଛାତ୍ରଛାତ୍ରୀ ବେସରକାରୀ ସ୍କୁଲ ଛାଡ଼ି ସରକାରୀ ସ୍କୁଲକୁ ଆସିଥିଲା ବେଳେ ଆଗାମୀ ଦିନରେ ସରକାରୀ ସ୍କୁଲ ପ୍ରତି ଅଭିଭାବକଙ୍କର ଆଗ୍ରହ ବଢ଼ୁଛି। ଏବଂ ଏଥିସହିତ ରାଜ୍ୟର 11,000 ଶିକ୍ଷକ ନିଯୁକ୍ତି ନେଇ ମନ୍ତ୍ରୀ କହିଛନ୍ତି, ଆଶା ଅଛି ସୋମବାର ଏହାକୁ ହାଇକୋର୍ଟ ଅନୁମତି ଦେବେ। ତେବେ ମୁଖ୍ୟମନ୍ତ୍ରୀ ବିଦେଶରୁ ଫେରିଲେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ବିନା ହେଲମେଟରେ ବାଇକ୍ ଚଳାଇ ଫାଇନ୍ ଦେଇଛନ୍ତି ମନ୍ତ୍ରୀ। ବାଲେଶ୍ୱର ସହରରେ ମନ୍ତ୍ରୀ ସମୀର ଦାସଙ୍କୁ ବାଇକ୍ରେ ବସାଇ ସ୍କୁଲ ବୁଲାଇଥିଲେ ସଦର ବିଧାୟକ ସ୍ୱରୂପ ଦାସ। ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧିନଥିବାରୁ ନିଜ ତରଫରୁ ଟ୍ରାଫିକ୍ ଥାନାରେ ପହଞ୍ଚି 1000 ଟଙ୍କା ଜରିମାନା କାଟିଛନ୍ତି ବିଧାୟକ। Bureau report, OTN TV.